Hello everyone, welcome to Fashion Filter. This is Lopamudra, your style guide. Fashion Filter ଆଜିର ଏପିସୋଡ଼ରେ ଆମ ଏକ୍ସପର୍ଟ ରହିବେ ଏବଂ ଆପଣଙ୍କୁ ମିଳିବ ସମରର ଅନେକ ସାରା ଟିପ୍ସ। ସମର is approaching ଏବଂ ସମର ଆସିଲେ ଆମର ଭେକେସନ୍ ଏବଂ ହଲିଡେ ଷ୍ଟାର୍ଟ ହେଇଥାଏ ଏବଂ ଆମେ ସେମିତି କିଛି ଲାଇଟ୍ ଫ୍ୟାବ୍ରିକ୍ ଉପରେ ବେଶୀ ଇମ୍ପର୍ଟାନ୍ସ ଦେଇଥାଉ, ସେମିତି କିଛି ଫ୍ଲୋଇ ଡ୍ରେସ୍ ପିନ୍ଧିବା ପାଇଁ ଭଲ ପାଉ, ଯାହାକି ଆମକୁ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଲୁକ୍ ଦେବ। ସେମିତି କିଛି ସମର କଲେକ୍ସନ୍ ବିଷୟରେ ଜାଣିବା, ସମର ଫ୍ୟାବ୍ରିକ୍ ବିଷୟରେ ଜାଣିବା, ସମର ମେକଅପ୍ ବିଷୟରେ ଜାଣିବା। ଆମ ସହିତ ରହିବେ ଆମ ଏକ୍ସପର୍ଟ ଏବଂ ଆମ ବ୍ୟୁଟିଫୁଲ୍ ମଡେଲ ଆୟୁଷଙ୍କୁ ଦେବେ ଆମ ମେକଅପ୍ ଆର୍ଟିଷ୍ଟ ଗୋଟେ ସମର ଲୁକ୍। ତାହେଲେ ଷ୍ଟାର୍ଟ କରିବା ଆଜିର ଫ୍ୟାସନ୍ ଫିଲ୍ଟର। ଭେକେସନ୍ ଆସିଲେ ଆମର ପାର୍ଟି ଷ୍ଟାର୍ଟ ହେଇଯାଏ ଏବଂ ଡେ ଆଉଟିଂ ଠାରୁ ଆରମ୍ଭ କରି ଇଭିନିଂରେ ବହୁତ ପ୍ରକାର ପାର୍ଟି ରହେ ଏବଂ ସେମିତି କିଛି ଆମେ ଲାଇଟ୍ ୱେଟ୍ ଡ୍ରେସ୍ ମଧ୍ୟ ପିନ୍ଧୁ, ସେମିତି କିଛି ଲାଇଟ୍ ୱେଟ୍ ଫ୍ୟାବ୍ରିକ୍ ମଧ୍ୟ ପିନ୍ଧୁ, ଯାହାକି ଆମକୁ ଗୋଟେ ଷ୍ଟାଇଲିଶ୍ ଏବଂ କମ୍ଫର୍ଟେବଲ୍ ଲୁକ୍ ଦେଇଥାଏ। ଏ ଷ୍ଟାଇଲିଶ୍ ଲୁକ୍ ଆମେ ତ ଡେଫିନେଟଲି ଆମ ଆଉଟଫିଟ୍ ଆମକୁ ଦେବ, କିନ୍ତୁ ଆମକୁ ମେକଅପ୍ ମଧ୍ୟ ସେତିକି ସଟଲ୍ ହେବା ଦରକାର। ସମରରେ ମେକଅପ୍ ଆପଣଙ୍କର ସେମିତି ରହିବା ଦରକାର ଯାହାକି ଆପଣଙ୍କୁ ଗୋଟେ ସ୍ୱେଟ୍ ଫ୍ରି ଏବଂ ନ୍ୟାଚୁରାଲ୍ ଲୁକ୍ ଦେବ। ସେମିତି କିଛି ମେକଅପ୍ ଟିପ୍ସ ନେବା। ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ପିଙ୍କି, ତାଙ୍କଠୁ ନେଇଯିବା ମେକଅପ୍ ଟିପ୍ସ।
ଆମର ଲୁକ୍ ରହିଛି, ଆଇସ୍ଟା ଆମେ ଟିକେ ତାଙ୍କର ପପି ଦେଉଛୁ ଆଉ ଗୋଲ୍ଡେନ୍ ଆଉ ବ୍ଲାକ୍ ସେଡ଼୍ ୟୁଜ୍ କରୁଛୁ। ବଟ୍ ସମରରେ ଆମର ମେନ୍ ଜିନିଷ ମେକଅପ୍ର ରହିବା ଦରକାର କି ସ୍ୱେଟ୍ ପ୍ରୁଫ୍ ହେବା ଦରକାର। ଯେହେତୁ ବହୁତ ସ୍ୱେଟିଂ ହୁଏ, ତ ଆମେ ତାଙ୍କ ମେକଅପ୍ଟା ୱାଟରପ୍ରୁଫ୍ ରଖିବା ଏବଂ ବେଶୀ ହାଇ ବେସ୍ ଦେବାନି, ଲାଇଟ୍ ହିଁ ରହିବ। ମୋଷ୍ଟଲି ଆମେ ସବୁ ସିୟର୍ ସେଟ୍ସ ୟୁଜ୍ କରୁଛୁ ଆଣ୍ଡ ତାଙ୍କ ଆଇଟାକୁ ବୋଲ୍ଡ କରୁଛୁ। ଯେହେତୁ ସେ ୟଙ୍ଗ ଅଛନ୍ତି ଆଉ ଗୋଟେ ଅରେଞ୍ଜ ୟେଲୋର ବହୁତ ସୁନ୍ଦର ଗାଉନ୍ ପିନ୍ଧିଛନ୍ତି, ତ ତାଙ୍କ ଏଜ୍ ହିସାବରେ ଆମେ ତାଙ୍କୁ ମେକଅପ୍ ଦେବାକୁ ଟ୍ରାଏ କରୁଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଫାର୍ଷ୍ଟ ହେଲା ଆମେ ତାଙ୍କର ସ୍କିନ୍ଟା ପ୍ରିପେୟାର କରିବା ମେକଅପ୍ ପାଇଁ। ମେକଅପ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଫାର୍ଷ୍ଟ ଆମେ କ୍ଲିନଜିଂ କରିବା ଆଣ୍ଡ ଦେନ୍ ଆମେ ତାଙ୍କର ସେଇଟା ସନସ୍କ୍ରିନ୍ ୟୁଜ୍ କରିବା। ଯେହେତୁ ଆମେ ସମରରେ ମେକଅପ୍ ଦେଉଛୁ, ଯାହା ହେଲେ ବି ସେ ବାହାରକୁ ଯିବେ, ତ ସନସ୍କ୍ରିନ୍ ଯୋଗୁଁ ଆପ୍ଲାଏ ନ କଲେ ତାଙ୍କର ସ୍କିନ୍ ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଛି। ତ ଆମେ ମେକଅପ୍ ପୂର୍ବରୁ ଫାର୍ଷ୍ଟ ପ୍ରାଇମର୍ ଆଉ ସନସ୍କ୍ରିନ୍ ଆପ୍ଲାଏ କରିବା, ଦେନ୍ ତାଙ୍କର ବେସ୍ଟା ଉପରେ ୱାର୍କ କରିବା। ବେସ୍ ବହୁତ ଲାଇଟ୍ ରହିବ, ଯେହେତୁ ସେ ୟଙ୍ଗ ଏଜ୍ ଅଛନ୍ତି, ତାଙ୍କ ସ୍କିନ୍ରେ ସେମିତି କିଛି ସ୍ପଟ୍ସ ଆଉ କିଛି ରିଙ୍କଲ୍ସ ଏସବୁ ନାହିଁ। ତ ଆମେ ବେସ୍ଟା ପୁରା ଲାଇଟ୍ ରଖିବା, ଦେନ୍ ଆମେ ତାଙ୍କର ସ୍କିନ୍ ଉପରେ ହାଇଲାଇଟିଂ, ପ୍ରାଇମିଂ କରିକି ହାଇଲାଇଟିଂ ଦେବା ଆଣ୍ଡ ବ୍ଲସ୍ରେ କାମ କରିବା। ବ୍ଲସ୍ଟା ଟିକେ ପ୍ରମିନେଣ୍ଟ ରହିବ ଆଣ୍ଡ ତାଙ୍କର ତାପରେ ଚିକ୍ସରେ ବ୍ଲସ୍ ଆପ୍ଲାଏ କଲା ପରେ ଆମେ I ମେକଅପ୍କୁ ଯିବା। I ମେକଅପ୍ରେ ଆମେ ତାଙ୍କୁ ମେନଲି ଆଜି ଗୋଲ୍ଡେନ୍ ଆଉ ବ୍ଲାକ୍ ସେଡ଼୍ରେ ସ୍ମୋକି ଆଇଜ୍ ଦେଉଛୁ, ଯେଉଁଟାକି ତାଙ୍କର ଆଇଟାକୁ ପ୍ରମିନେଣ୍ଟ କରିବ ଆଉ ଟିକେ ପପି ସେଡ଼୍ ଲଗେଇବ ଆଉ ସେ ଯେଉଁ ବି ପାର୍ଟିକୁ ସେଇଟା କ୍ୟାରି କରିକି ଯାଇପାରିବେ। ହେୟାରରେ ଆମେ ତାଙ୍କୁ ଟପ୍ not କରିକି ଦେଉଛୁ, ଯେହେତୁ ତାଙ୍କର ହାଇଟ୍ ଭଲ ଅଛି, ତ ତାଙ୍କୁ ସେଇଟା ସୁଟ୍ କରିବ ଆଉ ତାଙ୍କ ଡ୍ରେସ୍ ଆଉ ଗାଉନ୍ ସହିତ ବି ମ୍ୟାଚିଂ କରିବ। ତ ପୁରା ମେକଅପ୍ ଲୁକ୍ଟା ହେଇସାରିଲା ପରେ ଆମେ ଦେଖିବା କେମିତି ତାଙ୍କର ଲୁକ୍ଟା ଆସୁଛି। ଆଉ ତାଙ୍କର ଲିପ୍ସରେ ଆମେ ବେଶୀ ବ୍ରାଇଟ୍ କଲର୍ ଦେବାନି, କାହିଁକିନା ଆଜିକାଲି ବହୁତ ନ୍ୟୁଡ୍ ସେଡ଼୍ ପସନ୍ଦ କରୁଛନ୍ତି ୟଙ୍ଗ ଜେନେରେସନ୍ ମାନେ। ତ ନର୍ମାଲ୍ ହିଁ ରଖିବା ମେକଅପ୍ଟା, ଲାଇଟ୍ ବି ଲାଗିବ ଆଣ୍ଡ କ୍ଲାସି ବି ଲାଗିବ।
ଆମେ ପ୍ରଥମେ ସ୍ମୋକି I କରୁଛେ। ବ୍ରାଉନ୍ ସେଡ଼୍କୁ ଭଲସେ ବ୍ଲେଣ୍ଡିଂ କରିବାର ଅଛି। ସେକେଣ୍ଡ ଆମେ ବ୍ଲାକ୍ ଦେବା। ଯେତେ ଭଲସେ ଆମେ ମର୍ଜ କରିବା, ସ୍ମୋକି ଆଇଟା ସେତେ ଗର୍ଜିୟସ୍ ଲାଗିବ। ଗୋଲ୍ଡେନ୍ ସିମର ପାଉଡ଼ର ଦେବା, ଯେମିତି ଟିକେ ହାଇଲାଇଟିଂ ଲାଗିବ, ଗ୍ଲାସି ଲାଗିବ। ଏବେ ଆମେ ଭଲସେ କାଜଲ ଦେବା, ଭଲସେ ମର୍ଜ କରିବାର ଅଛି। ଏବେ ସ୍ମୋକି ଆଇରେ ଜେଲ୍ କାଜଲ ୟୁଜ୍ କରିବା।